ଜୟ ଜଗନ୍ନାଥ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ସବେ ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଯେନୁଲି ମୁଇଁ ଭିଡ଼ିଓ ଶେଷ କରିଥିଲି, ଆପଣମାନଙ୍କୁ ସେନୁଲି ମୁଇଁ ଫିର୍ ଦେଖଉଛେଁ। ତ ଏଇଟା ଦେଖୁନ୍, ଡଙ୍ଗା ଆମର ଚଢ଼ଲା ଆଉ ଏଇଟା ଯାଉଛୁ ଆମେ ଆଗ୍କେ। ଚିଲିକା ଝିଲ୍ଥି କାଣା କାଣା ଅଛି ଦେଖମା। ତ ଚିଲିକା ଝିଲ୍ଥି ଆମେ କାଣା କାଣା ଦେଖଲୁ, ଆପଣମାନଙ୍କୁ ଆଗ୍କେ ମୁଇଁ ସବୁ ଦେଖଉଛେଁ। ଆପଣମାନେ ମୂଳରୁ ସେ ଭିଡ଼ିଓକେ ଦେଖୁନ୍, ଜାନିପାରବେ। ଆଉ ଏଇଟା ଦେଖୁନ୍, ତରେ ତରେ ଦେଖୁନ୍ ଗାଁଟେ ଅଛି, ବହୁତ ସୁନ୍ଦର ଲାଗୁଛି ସେ ଗାଁଟା। ଭିଉ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ନଡ଼ିଆ ପେଡ଼ ମାନେ ଅଛି, କେତେ ସୁନ୍ଦର ପୁରା। ଆଉ ଚିଲିକା ହ୍ରଦ ଲାଗି କରି ହିଁ ଅଛି, ଆପଣମାନେ ଦେଖିପାରୁଥିବେ। ଭଲ ଲାଗଲା ବୋଲିକିରି ମୁଇଁ ଭିଡ଼ିଓ ଟିକେ କରିଦେଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଚଢ଼େଇ ଦେଖବାର୍ ଲାଗି କିନି ବହୁତଟେ ବେଲ୍ ଲାଗ୍ଲା, ମାନେ କିନି ପୁରା 2 ଘଣ୍ଟା ଆମେ ପୁରା ଡଙ୍ଗାରେ ବସିଛୁଁ, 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 କେତେବେଲେ ବି ନା ଆସୁଥାଇ। ବାବାରେ, କେନ୍କେ ଦେଖେଇ ନେବେ ଯେ କେତେବେଲେ ବି ସେ ଜାଗାଟା ନାଇଁ ଆବାର୍ ବାଗି ଲାଗୁଥିଲା। ବସି ବସି ପୁରା ଆମେ ଅଥା ଡଙ୍ଗାରେ। ଆଉ 1.5-2 ଘଣ୍ଟା, 2 ଘଣ୍ଟା ପରେ ହିଁ ଯେନ୍ ବିଦେଶନୁ ଆଏସନ୍ ଚଢ଼େଇ ମାନେ ଚିଲିକାରେ ଦେଖ୍ବାର୍ ଲାଗି ମିଲ୍ସି, ସେ ଚଢ଼େଇ ଆମକୁ ଦେଖ୍ବାର୍ ଲାଗି ମିଲ୍ଲି। ତ ବହୁତ ସୁନ୍ଦର ଲାଗୁଥିଲେ ସେ ଚଢ଼େଇମାନଙ୍କୁ ଦେଖ୍ବାର୍ ଲାଗି। ଆଗ୍କେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା ଆମେ ଦେଖୁଛୁଁ ଚିଲିକାରେ ଆପଣମାନେ ବି ଦେଖିପାରବେ, ଜାନିପାରବେ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବୋଲି କହିକିରି। ଆଉ ଦେଖିପାରୁଥିବେ ଏନ୍ତା ଚିଲିକା ଝିଲ୍ର ତରେ ବି ଏଇଟା ଦେଖୁନ୍, ଦୁଇ ତିନିଟା ଗାଁ ଏନ୍ତା ଦେଖ୍ବାର୍ ଲାଗି ମିଲ୍ଲା, ମାନେ ଚିଲିକା ଝିଲ୍ର ଦୁଇ ସାଇଡ଼୍ରେ। ଆଉ ଗୁଟେ କୁତିକେ ଦୁଇଟା ଗାଁ ଦେଖଲୁଁ ଟିକେ ଛାଡ଼ି ଛାଡ଼ି କରି, ଆଉ ଗୁଟେ ଗୁଟେ ଗାଁ। ତ ଏଇଟା ଦେଖୁନ୍, ଦେଖି ଦେଖିକରି ମାନେ ଫିରୁଥିଲେ ଆଉ ଯେନ୍ଟା ଦେଖବାର୍ କଥା ଝିଲ୍ନୁ। ଆଉ କିନି ଯେତ୍କି ଦେଖି ଯାଉଥିଲେ ହେତ୍କି ଦେଖିକରି ଫିରିଥିଲେ ବି। କେଜାନେ ବୁଆ ସେମାନେ କେତେ ଝୁଲଝୁଲୁ ବାହାରିକରି ଯାଇଥିଲେ ଯେ ଦେଖିକରି ବି ସେମାନେ ଫେରି ଯାଇଥିଲେ ନ। ଆଉ ଆମେ ତ 7 ବଜେନୁ ବାହାରିକରି ଯାଇଛୁଁ, ଆମକୁ ସେନ୍କି 9 ବଜି ଯାଇଥିଲା ନ ପହଞ୍ଚିବାର୍ ଲାଗି। ତ ଯେନ୍ ଦେଖିକରି ଫିରୁଛନ୍ ମାନେ ବୋଧହୁଏ ସେମାନେ 5-6 ବଜେନୁ ବାହାରିଥିବେ। ଆଉ ସେ
देखो देखो, सबको को हाय बोलो। हालत देखो सब, हालत का बैग। लो, हाय करो।
इधर मुंह करो, इधर दिखेगा। देखो तो
तीन तो देखो।
तीनटा।
मैं बना रहा हूँ, बना रहा हूँ। ये आवाज कर दे रहे हैं ना, बंद कर दे।
आवाज बंद कर।
हाँ, हाँ, हाँ। ए, दो ठो, दो ठो, दो ठो।
जा रहे हो लोग?
हाँ? हाँ, हाँ। ओ दे, आगे, आगे भाग। हाँ, हाँ। ये आवाज चला के चल दे रहे हैं ना। पास में। अरे, दो, दो।
देखा, राइट साइड में, राइट साइड में देखा। इसी एरिया में रहते हैं क्या लोग?
हाँ, ये ना डॉल्फिन एरिया।
नहीं, लेकिन डॉल्फिन तो कहीं भी जा सकते हो तो।
ये खाना वाना ज़्यादा मिलता होगा यहाँ ना?
नहीं, नहीं, हाँ, इधर है जो मछली, मछली, मछली।
गड्ढा मछली, हाँ, मछली का।
मछली मिलेगा।
हाँ।
इधर इलिश माछ।
हाँ, हाँ, इलिश माछ।
इलिश माछ।
हाँ।
डॉल्फिन इलिश माछ खाए।
हाँ, सबसे महंगा मछली।
हाँ।
वाह। ये देखा, देखा।
ଇଟା ଗୁଟେ ଗାଁ ଦେଖବାର୍ ଲାଗି ମିଲଲା, ଦେଖୁନ୍ ଆର ସାଇଡ୍‌ରେ। ଆପଣମାନଙ୍କୁ କହୁଥିଲି ନା ଡେବ୍ରି ଭୁଜନି ଦୁହି ଟିକେ। ତ ସାଙ୍ଗମାନେ, ଆପଣମାନେ ଚିଡ଼ିଆ ଦେଖିଲେ ଆଉ ଡାଲଫିନ୍ ଦେଖିଲେ, କେନ୍ତା ଲାଗଲା ଯେ କହେବେ। ଆଶା କରୁଛେ ଭଲ୍ ଲାଗିଥିବା। ଫେର୍ ଆମେ ପହଞ୍ଚି ଆସିଲୁନ ଆମେ ସେଇ ମାଉଥ୍ ନିକେ। ଆପଣମାନଙ୍କୁ ଦେଖଉଛେ ଟାପୁ କେନ୍ତା ଅଛି, ଦେଖୁନ୍ ଆପଣମାନେ ବି, ଫିର୍ ବତାବେ।
जो अभी वहाँ खाना बुक करा रहे थे, तो 2 घंटा और लगेगा हमको।
हाँ। और लगता है।
हाँ।
यहाँ मिल जाए केकड़ा।
केकड़ा बेटा।
ବହୁତ ସୁନ୍ଦର ଭ୍ୟୁ ଅଛି, ଆପଣମାନେ
जिंदा है, चलो देखना।
କାଣା ଆମେ ଏଇଟା କେନ୍ ଜାଗା କହିଛୁ?
टापू का टापू कहला जी। सी माउथ, सी माउथ।
ସି ମାଉଥ୍ ଟାପୁ। ଆଇଛୁ, ଚାଲୁନ୍ ଦେଖମା।
कहाँ पहुँच गए हम? सी माउथ में पहुँचे हैं, चिल्का जी। ये देखा, पूरा रेगिस्तान जैसे बालू है यहाँ। रेड कलर का है क्या?
ଏ ମା।
ये जिंदा है ये वाला?
କଙ୍କଡ଼ା ଦେଖ।
ये देखो, देखो। बांध क्यों दिए हैं उसका वो को?
वो काट देगा ना।
ये मन जियत है कि मरे हैं?
खेकड़े।
देख बेटा, झींगा।
केकड़ा।
वासच नाही आला मला।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେନ୍ତା ପ୍ରକାର କଙ୍କଡ଼ା ଅଛି ଆଉ ଚିଙ୍ଗରି, ଝୁରି ସବୁ। ଆଉ ଇନ କେତେଟେ ଭିଡ଼ ଅଛନ୍ ଦେଖୁନ୍, ଜାଗାନ ଖାନା ବି ମିଲସି। ଆଉ ନଡ଼ିଆ ପାନି ଦେଖୁନ୍, ଏଟା ପିଇଲୁ। ତାରପରେ ଆମେ ସମୁଦ୍ର ନିକେ ବାହାରି ଗଲୁ ସମୁଦ୍ର ଦେଖବାର୍ ଲାଗି।
ହାଇ ବୋଲ।
हाय गाइस लोग, हम लोग आए हैं चिल्का और समुद्र का मिलन स्थल।
सी mouth.
Sea mouth. Hi guys लोग, हम लोग आ गए हैं समुद्र में।
समुद्र में।
फिर ये गाना
अच्छे अच्छे होता है।
जल बीच खड़ा हो, जल बीच खड़ा हो। वो पेड़ पौधा करा जाबो।
କେତେ ବଡ଼ ବଡ଼ ଲହଡ଼ ହଉଛି, ଆପଣମାନେ ଦେଖୁନ୍, ବହୁତ ବଡ଼କା ବଡ଼କା ଲହଡ଼ ଇନ, ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଭ୍ୟୁ ଅଛି ସମୁଦ୍ରର, ମସ୍ତ ଲାଗୁଛି ଇନ ଚିଲିକା ଝିଲ ସମୁଦ୍ର ଆଉ ଚିଲିକା ଝିଲ ପାସେ କେତେ ବଡ଼ ବଡ଼ ଲହରୀ ମାନେ ଆଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା, ମସ୍ତ ଲାଗୁଛି ପୁରା। କେତେ ସୁନ୍ଦର ଲେହେର ଦେଖୁନ୍, ଲେହେର କେତେ ସୁନ୍ଦର ଲେହେର, କେତେ ବଢ଼ିଆ ମସ୍ତ ଲାଗୁছে ଏଇ ଜାଗାଟି। ହେଲେ କାଁ କର୍ମା, ନେଟୱାର୍କ ନା ପାଇବାର ଇନ, ନା ତ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇ ଦେତି। ତ କେନ୍ତା ଲାଗଲା ଆପଣମାନଙ୍କୁ ସମୁଦ୍ର ଦେଖିକି କହିବେ। ଫିର୍ ତାରପରେ ଆମେ ସମୁଦ୍ରନୁ ବୁଲିକିରି ପଲେଇ ଆସିଲୁ। ଆମର୍ ଲାଗି ବନି ଯାଇଥିଲା ନ ଖାନା, ଆମେ ଅର୍ଡ଼ର କରିଥିଲୁ। ତ ଦେଖିପାରୁଥିବେ ଭାତ, ଦାଏଲ୍ ଆଉ ଇନ ସାଦା ଖାନା ଆମେ ଖାଉଛୁଁ, ଆଲୁ ଭଜା ଅଛି ଆମର ଓଡ଼ିଶା ଷ୍ଟାଇଲ୍। ଦେଖିପାରୁଥିବେ ଆଲୁକେ ଲମ୍ବା ଲମ୍ବା କାଟି କାଟିକିରି ଭଜା ବନା ହେଇଛି ଆଉ ସଲାଦ ଦେଇଛନ୍ ସେଠି। ତ ଏଇଟା ଆମେ ଖାଇଲୁ, କିଛି ନୂଆ ଲାଗଲା। ତାରପରେ ଏଇଟା ଆମେ ଫେରି ଖାନା ଖାଇକିରି ବାହାରି ପଡ଼ଲୁ ଆମେ ଫିର୍ ଯିବାର୍ ଲାଗି। ଯାଉଥିଲୁ ଆମେ, ଫିର୍ ଦେଖଲୁ, ଦେଖୁନ୍ ଡଙ୍ଗାରେ କେତେଟି କୁଆ ବସିଥିଲେ। ଯେନ୍ତା ଆମର କଥାବାର୍ତ୍ତାକେ ଶୁଣଲେ କି କିନି ହେନ୍ତା ସବୁ କୁଆ ଉଡ଼ିଗଲେ, ଦେଖିପାରୁଥିବେ। ଫିର୍ ଦେଖୁନ୍, ଆପଣମାନଙ୍କୁ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ ଦେଖଉଛେ ମୁଇଁ। ଟିକେ ବାଗିର ଭିଡ଼ିଓଟା ବନଲା ଆଉ ବ୍ୟାଟେରୀ ପୁରା ସରିଯାଇଥିଲା ନ ମୋର, ନାଇଁ ଥାଇନ। ତାରପରେ ଇତାକର ମୁଇଁ ଭିଡ଼ିଓ ବନାଲି। ଦେଖୁନ୍, ଆପଣମାନଙ୍କୁ ଏଇଟା ନୂଆ ଲାଗ୍ବା। ଏଟା ଲାଲ କଙ୍କଡ଼ା ଯେନ୍ଟା ଆମେ ଦେଖବାର୍ ଲାଗି ଯାଇଥିଲୁ, ଲାଲ କଙ୍କଡ଼ା ଆପଣମାନେ ଦେଖିପାରୁଥିବେ। ପୁରା ଦେଖିକରି ନା ଅଲଗା ହିଁ ଲାଗଲା, କିଛି ଆମକୁ ଦେଖବାର୍ ଲାଗି ମିଲଲା ଚିଲିକା ଝିଲରେ, ଯେନ୍ତା ଡଲଫିନ୍, ଲାଲ କଙ୍କଡ଼ା ଆଉ ଗୋଟେ କଲା ବାଗିର କଙ୍କଡ଼ା ଦେଖାଲି। ଆଉ ତାରପରେ ଏଇଟା ଦେଖୁନ୍, ଶାମୁକା ଭିତରୁ ମୋତି ବାହାର କରଉଛନ୍। ଆଉ ଇଟା ସତ୍ ହେ କି ନୁହେଁ ତ ଆମେ ନା ଜାନି, ବାକି ସେନ ବତଉଥିଲେ। ଆଉ ସେମାନେ ପୁରା ଫଟେଇ ଫଟେଇକିରି ଶାମୁକାକେ ପୁରା ଫଟଉଥିଲେ। ଆଉ ମାଂସ ଯେନ୍ ଥିସି କିନି ଶାମୁକା ଭିତରେ, ସେ ମାଂସ ଭିତରୁ ହିଁ ମୋତି ବାହାର କରିକିରି ଦଉଥିଲେ। ତ ଦେଖୁନ୍ ଏଇଟା। ଆଉ ଇ ମୋତିକି କିନି ମାନେ କି ଅସତ୍ ନୁହେଁ, ଏଇଟା ମୋତିଟା ସତ୍ କହିକିରି ସବୁତ ଦଉଥିଲେ ବି ସେମାନେ। ଦେଖୁନ୍, ଆହାଦିକା ବତଉଛେ ଆପଣମାନଙ୍କୁ ମୋତିଟା। ଶାମୁକା ଭିତରୁ ତ ମୋତି ବାହାରସି, ଆପଣମାନେ ବି ଜାନୁଛନ୍ ସବି। ତ ଶାମୁକା ଭିତରୁ ଏଟା ମୋତି ବାହାର କଲେ। ଆଉ ଦେଖୁନ୍, ମୋତିକି କିନି ଗୋଟେ ଜାଗାରେ ମାନେ ପଟାରେ ରଖିକିରି ଆଉ ଗୋଟେ ପଟା ସାହାଯ୍ୟରେ ତାହାକେ ମୋତିକେ ପିଟି କରି ବି ଦେଖାଲେ ଆଉ ସେ ଜାଗାନ ମୋତିର ଚିହ୍ନା ବି ହେଇଗଲା। ଆଉ ମୋତିକେ ଟିକେ ବି ଖରୋଚ ବି ନା ଆସି। ଦେଖୁନ୍, ମୋତିଟା ପୁରା ଯେନ୍ତା କି ସେନ୍ତା ଅଛି, ଟିକେ ବି ଫାଟି ନେଇକି କିଛି ବି ଏନ୍ତା ନା ହୁଏ। ଆଉ ସେ ମୋତିର ସେଟା ଦେଖଉଥିଲେ, ଏଇଟା ଅସଲି ମୋତି ଏ କହିକରି। ତ ଆମେ ଦେଖି ଯାଇଥିଲୁ ଲାଲ କଙ୍କଡ଼ା। ଆଉ ସେନା ଫଟୋ ଦି ଏନ୍ତା ହିସାବେ ସେ ଲାଲ କଙ୍କଡ଼ାର ଫଟୋକେ ଦର୍ଶା ହେଇଛେ, ଲାଗୁଛେ କି କେତନି କେତେ କଙ୍କଡ଼ା ଥିବେ ବୋଲିକିରି। ଯାଉଛୁ ବେଲେ ଦୁଇଟା ନ କଙ୍କଡ଼ା। ତ ଏମାନେ ତ କହି ବି ପକାଲେ, ଇ ଦୁଇ କଙ୍କଡ଼ାକେ ଯେନ ଆମେ ବସିକିରି ଅଛୁ ହେନ ହିଁ ରଖିନେ ତ ଦେଖି ପକା, ତୁ ଏତ୍କି ଦୂରକେ ଦେଖବାର୍ ଲାଗି କାଣା ଲାଗତା ବୋଇଲି। ସେମାନେ ହସୁଥାନ୍ ବି, ହେନ୍ତା କେନ୍ତା ହେବା ବୋଲିକରି। ତାରପରେ ଆମେ ପଲେଇ ଆସିଲୁ ଚିଲିକା ଝିଲ୍ନୁ। ଆହାଦେକା ଆମେ ଏଇଟା ପହଞ୍ଚି ଆସିଲୁନ ବ୍ରହ୍ମଗିରିକେ। ଆଉ ଇ ଜାଗାନ ଅଛି ଅଲାରନାଥ ମନ୍ଦିର। ତ ଆପଣମାନେ ବି ଦର୍ଶନ କରିପାରିବେ। ଚାଲୁନ୍, ଆପଣମାନଙ୍କୁ ମୁଇଁ ବତାଉଛେ। ଆଉ ମନ୍ଦିର ଭିତରକେ ତ ଭିଡ଼ିଓ କରି ନା ଦେବାର୍, ମାନେ କି ମହାପ୍ରଭୁକେ କହ ତ ମହାପ୍ରଭୁ ଯେନ ଅଛନ୍ କିନି ସେ ଜାଗାନ ଫଟୋ ଭିଡ଼ିଓ କରି ନାଇଁ ଦେବାର୍। ମନ୍ଦିରକେ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଚିଲିକା ଝିଲ୍ ଯାଉ ନା ଯାଉନ୍, ଆପଣମାନେ ଅଲାରନାଥ ମନ୍ଦିର ଦର୍ଶନ କରିପାରିବେ ଯାଇକରି। ପୁରୀନୁ 17 କିଲୋମିଟର ଅଛି, ବେଶୀ ଦୂର ନୁହେଁ ସେ। ତ ଆପଣମାନେ ନିଶ୍ଚୟ ଯିବେ ଅଲାରନାଥକେ ଆଉ ଦର୍ଶନ କରିବେ। ତ ଦେଖୁନ୍, ମନ୍ଦିରର ବାହାରେ ପୋଷ୍ଟର ବି ଲଗା ହେଇଛେ ଅଲାରନାଥ ମନ୍ଦିର କହିକରି। ତ ନିଶ୍ଚୟ ଆସିବେ ଆପଣମାନେ, ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ଏଇ ମନ୍ଦିରର ବାରିଥି କିଛି ଜାନକାରୀ ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ଦେମି। ତ ଦେଖୁନ୍, ଏଇଟା ମନ୍ଦିର ଭିତରକେ ଆମେ ଗଲୁ। ଆଉ ଯେନ୍ ସିଧା ସିଧା ଢୁକୁଛନ୍ ସମସ୍ତେ ନା ଏଟା ମନ୍ଦିର ଭିତରକେ। ଆଉ ତାରପରେ ମୁଇଁ ଭିଡ଼ିଓ ନା ବନେଇନ, ଆଉ ମନା କଲେ ଫଟୋ ନା କରିଦେବାର ଭଗବାନଙ୍କର ପାସେ। ଆଉ ବାହାରେ ତାରପରେ ଦର୍ଶନ କରିକରି ଆମେ ପଲେଇ ଆସିଲୁ। ଆଉ ଆପଣମାନଙ୍କୁ ଏଇଟା ମୁଇଁ ବାହାରେ ମନ୍ଦିରରେ ଦର୍ଶନ କରାଉଛେ। ଦେଖୁନ୍, ବହୁତ ବଢ଼ିଆ ଲାଗିଲା ଅଲାରନାଥ ମନ୍ଦିରକେ ଯାଇକରି। ଆପଣମାନେ ବି ନିଶ୍ଚୟ ଯିବେ ସମସ୍ତେ।
ମନ୍ଦିର ବହୁତ ସୁନ୍ଦର ମନ୍ଦିର ଅଛି ଏଠାନେ। ବହୁତ ବଢ଼ିଆ ଲାଗଲା ଭଗବାନଙ୍କର ଦର୍ଶନ କରିକିରି। ଆଉ ଭିତରେ ତ ମୋବାଇଲ ନେବାର ନୁହେଁ, ସେ ଆପଣମାନଙ୍କୁ ନା ଦେଖେଇ ପାରେ। ତ ବାହାରେ ଟିକେ ଟିକେ ବୁଲିକରି ସବୁଆଡ଼େ ଦେଖେଇ ଦଉଛି, ଦେଖିପାରୁଥିବେ।
ये देखिए चमचा कितना दोगे बताओ? 8000।
ତ ସାଙ୍ଗମାନେ, ଆପଣମାନେ ମନ୍ଦିରକେ ଦେଖିଲେ ଆଉ ଏଇ ମନ୍ଦିରର ବାରିଥି କିଛି ଜାନକାରୀ, ଗୋଟେ ପଣ୍ଡିତ ଥିଲେ ମହାରାଜ, ସେ କି ସବୁ କଥା ବତେଇଛନ୍ ଆଉ ପୁରା ଇଂଲିଶ ଟୁ ଇଂଲିଶ କହିଛନ୍। ଆଉ ଭିଡ଼ିଓରେ 3-4 ମିନିଟ୍ର ଭିଡ଼ିଓ ଏ, ସେଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି, ଆପଣମାନେ ବି ଶୁଣବେ ସେ କାଣା କହୁଛନ୍ ମହାରାଜ। ଆଉ ଅଲାରନାଥ ମନ୍ଦିର ବାରିଥି ଆପଣମାନେ ଜାଣିପାରିବେ ସେ କାଣା କହୁଛନ୍ଟା। ତ ଦେଖିଲେ ବୁଲିଲେ, ଆଶା କରୁଛେଁ ସାଙ୍ଗମାନେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ କହିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ଟେ ନିଶ୍ଚୟ କରିବେ, ତାର ସାଙ୍ଗେ କମେଣ୍ଟ କରବା ଲାଗି ଆପଣମାନେ ବିଲକୁଲ ବି ନା ଭୁଲବେ। ତ ସାଙ୍ଗମାନେ, ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖାମା, ସେତେବେଳେ ଯାଇକି ରହିଲି। ଜୁହାର, ଜୟ ଜଗନ୍ନାଥ।